ସାଧ୍ୟ-ସାଧନ ଇତ୍ୟାଦିର ବିଚାର। ବ୍ୟାସମୁନି କହୁଛନ୍ତି, ସୂତଙ୍କ ବଚନ ଶୁଣି ମହର୍ଷିମାନେ କହିଲେ, ଏବେ ଆପଣ ଆମ୍ଭମାନଙ୍କୁ ବେଦାନ୍ତ ସାର ସର୍ବସ୍ୱ ଅଦ୍ଭୁତ ଶିବ ପୁରାଣର କଥା କୁହନ୍ତୁ। ମୁନିମାନଙ୍କ ଏପରି ବଚନ ଶୁଣି ଅତିଶୟ ପ୍ରସନ୍ନ ହୋଇ ସୂତମୁନି ମହାଦେବ ଶଙ୍କରଙ୍କୁ ସ୍ମରଣ କରି ସେହି ଶ୍ରେଷ୍ଠ ମୁନିମାନଙ୍କୁ ଏପରି କୁହନ୍ତି। ସୂତମୁନି କୁହନ୍ତି, ଆପଣ ସମସ୍ତେ ରୋଗ ଶୋକ ରହିତ କଲ୍ୟାଣମୟ ଶିବଙ୍କୁ ସ୍ମରଣ କରି ବେଦର ସାରତତ୍ତ୍ୱରୁ ପ୍ରକଟ ହୋଇଥିବା ଏହି ପୁରାଣ ପ୍ରବର ଶିବପୁରାଣର କଥା ଶୁଣନ୍ତୁ। ଶିବପୁରାଣରେ ଭକ୍ତି, ଜ୍ଞାନ ଓ ବୈରାଗ୍ୟ ବିଷୟରେ ପ୍ରୀତିପୂର୍ବକ ଗାନ କରାଯାଇଛି ଏବଂ ଏଥିରେ ବେଦାନ୍ତ ବେଦ୍ୟ ସଦ୍ବସ୍ତୁର ବିଶେଷ ରୂପେ ପ୍ରତିପାଦନ ହୋଇଛି। ହେ ଋଷିଗଣ, ବର୍ତ୍ତମାନ ଆପଣମାନେ ବେଦର ସାରଭୂତ ପୁରାଣକୁ ଶ୍ରବଣ କରନ୍ତୁ। ଚଳିତ କଳ୍ପରେ ଯେବେ ସୃଷ୍ଟିକର୍ମ ଆରମ୍ଭ ହୋଇଥିଲା, ସେତେବେଳେ ଛଅ କୂଳର ମହର୍ଷି ପରସ୍ପର ମଧ୍ୟରେ ବାଦ ବିବାଦ କରି କହିଲେ ଯେ ଅମୁକ ବସ୍ତୁ ସବୁଠୁ ଶ୍ରେଷ୍ଠ ଏବଂ ଅମୁକ ବସ୍ତୁ ଶ୍ରେଷ୍ଠ ନୁହେଁ। ସେମାନଙ୍କର ଏହି ବିବାଦ ବହୁତ ବଢ଼ିଗଲା। ଶେଷରେ ସେମାନେ ନିଜ ସନ୍ଦେହର ସମାଧାନ ପାଇଁ ସୃଷ୍ଟିକର୍ତ୍ତା ଅବିନାଶୀ ବ୍ରହ୍ମାଙ୍କ ନିକଟକୁ ଗଲେ ଏବଂ କରଯୋଡ଼ି ବିନୟପୂର୍ବକ ପଚାରନ୍ତି ଯେ ହେ ପ୍ରଭୁ, ଆପଣ ସମଗ୍ର ଜଗତକୁ ଧାରଣ ପୋଷଣ କରନ୍ତି ଏବଂ ସମସ୍ତ କାରଣର ମଧ୍ୟ କାରଣ ଅଟନ୍ତି। ଆମ୍ଭେ ଜାଣିବାକୁ ଚାହୁଁଛୁ ଯେ ସମସ୍ତ ତତ୍ତ୍ୱର ଉର୍ଦ୍ଧ୍ୱରେ ଯେଉଁ ପରାତ୍ପର ପୁରାଣ ପୁରୁଷ ଅଛନ୍ତି, ସେ କିଏ? ବ୍ରହ୍ମଦେବ କହିଲେ, ଯେଉଁଠାରୁ ମନ ସମେତ ବାଣୀ ତାଙ୍କୁ ପାଇ ନପାରି ଫେରିଆସେ ତଥା ଯାହାଙ୍କଠାରୁ ବ୍ରହ୍ମା, ବିଷ୍ଣୁ, ରୁଦ୍ର, ଇନ୍ଦ୍ରଙ୍କ ସମେତ ସମସ୍ତ ଜଗତ ଭୂତ ଓ ଇନ୍ଦ୍ରିୟଗଣଙ୍କ ସହ ପ୍ରଥମେ ପ୍ରକଟ ହୋଇଛି, ସେହି ଦେବତା ହେଉଛନ୍ତି ମହାଦେବ। ସେ ସର୍ବଜ୍ଞ ଏବଂ ସମସ୍ତ ଜଗତର ସ୍ୱାମୀ। ସେ ହିଁ ସବୁଠାରୁ ଉତ୍କୃଷ୍ଟ। ଭକ୍ତି ବଳରେ ହିଁ ତାଙ୍କର ସାକ୍ଷାତକାର ହୋଇଥାଏ। ଅନ୍ୟ କୌଣସି ଉପାୟରେ କେଉଁଠି ବି ତାଙ୍କର ଦର୍ଶନ ମିଳେ ନାହିଁ। ରୁଦ୍ର, ହରି, ହର ତଥା ଅନ୍ୟାନ୍ୟ ଦେବେଶ୍ୱର ସଦା ଉତ୍ତମ ଭକ୍ତି ଭାବରେ ତାଙ୍କର ଦର୍ଶନ ପାଇବାକୁ ଲାଳାୟିତ ରହନ୍ତି। ଅଧିକ କହିବା କିଛି ଆବଶ୍ୟକ ନାହିଁ। ଭଗବାନ ଶିବଙ୍କ ପ୍ରତି ଭକ୍ତି ହେଲେ ମନୁଷ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ଦେବତାଙ୍କ କୃପା ପ୍ରସାଦରେ ହିଁ ତାଙ୍କ ପ୍ରତି ଭକ୍ତି ହୁଏ ଏବଂ ଭକ୍ତି ବଳରେ ହିଁ ଦେବତାଙ୍କ କୃପା ପ୍ରସାଦ ପ୍ରାପ୍ତ ହୁଏ। ଯେପରି ମଞ୍ଜିରୁ ଗଛ ଏବଂ ଗଛରୁ ମଞ୍ଜି ହୁଏ, ଏହା ଠିକ୍ ସେହିପରି। ତେଣୁ ଆପଣ ସମସ୍ତ ମହର୍ଷି ଶିବଙ୍କ କୃପା ପ୍ରସାଦ ଲାଭ କରିବାକୁ ପୃଥିବୀ ପୃଷ୍ଠକୁ ଯାଇ ସେଠାରେ ଗୋଟିଏ ସହସ୍ର ବର୍ଷ ବ୍ୟାପୀ ବିଶାଳ ଯଜ୍ଞର ଆୟୋଜନ କରନ୍ତୁ। ଯଜ୍ଞର ସ୍ୱାମୀ ଭଗବାନ ଶିବଙ୍କ କୃପାରୁ ବେଦୋକ୍ତ ବିଦ୍ୟାର ସାରଭୂତ ସାଧ୍ୟ ସାଧନର ଜ୍ଞାନ ହୋଇଥାଏ। ମୁନିଗଣ ପଚାରନ୍ତି, ହେ ବ୍ରହ୍ମଦେବ, ପରମ ସାଧ୍ୟ କ'ଣ ଏବଂ ଏହାର ପରମ ସାଧନ କ'ଣ? କାହାର ସାଧକ କିପରି ହୋଇଥାଏ? ଏ ସମସ୍ତ କଥା ଯଥାର୍ଥ ରୂପରେ କୁହନ୍ତୁ। ବ୍ରହ୍ମଦେବ ଉତ୍ତର ଦିଅନ୍ତି, ଶିବ ପ୍ରସାଦ ହିଁ ସାଧ୍ୟ, ଶିବଙ୍କ ସେବା ହିଁ ସାଧନ ତଥା ତାଙ୍କରି ପ୍ରସାଦରୁ ଯେଉଁ ବ୍ୟକ୍ତି ନିତ୍ୟ ନୈମିତ୍ତିକ ଇତ୍ୟାଦି ଫଳରୁ ନିସ୍ପୃହ ହୋଇଯାଏ, ସେ ହିଁ ସାଧକ। ବେଦୋକ୍ତ କର୍ମର ଅନୁଷ୍ଠାନ କରି ତାହାର ମହାନ ଫଳକୁ ଶିବଙ୍କ ଚରଣରେ ସମର୍ପିତ କରିଦେବା ହିଁ ପରମେଶ୍ୱର ପ୍ରାପ୍ତି ଅଟେ। ତାହା ହିଁ ସାଲୋକ୍ୟାଦି କ୍ରମରେ ପ୍ରାପ୍ତ ହେଉଥିବା ମୁକ୍ତି। ଭକ୍ତି ଅନୁସାରେ ହିଁ ସମସ୍ତଙ୍କୁ ଉତ୍କୃଷ୍ଟ ଫଳପ୍ରାପ୍ତି ହୁଏ। ସେହି ଭକ୍ତିର ଅନେକ ପ୍ରକାର ସାଧନ ରହିଛି, ତାହାକୁ ସାକ୍ଷାତ ମହେଶ୍ୱର ହିଁ ପ୍ରତିପାଦନ କରିଛନ୍ତି। ସେଥିମଧ୍ୟରୁ ମୁଁ ସାରଭୂତ ସାଧନକୁ ସଂକ୍ଷିପ୍ତ କରି କହୁଛି। କଣ୍ଠଦ୍ୱାରା ଭଗବାନଙ୍କର ନାମ, ଗୁଣ ଓ ଲୀଳାର ଶ୍ରବଣ, ବାଣୀ ଦ୍ୱାରା ସେଗୁଡ଼ିକର କୀର୍ତ୍ତନ ଏବଂ ମନ ଦ୍ୱାରା ସେଗୁଡ଼ିକର ମନନ, ଏହି ତିନୋଟିକୁ ମହାନ ସାଧନ କୁହାଯାଇଛି। ଏହାର ତାତ୍ପର୍ଯ୍ୟ ହେଲା ଯେ ମହେଶ୍ୱରଙ୍କ ଗାଥା ହିଁ ଶ୍ରବଣ, କୀର୍ତ୍ତନ ଓ ମନନ କରିବାର ଯୋଗ୍ୟ। ଏହି ଶ୍ରୁତିବାକ୍ୟ ଆମ ସମସ୍ତଙ୍କ ପାଇଁ ପ୍ରମାଣ ଅଟେ। ଯଦି ଆପଣମାନେ ସମସ୍ତ ମନୋରଥ ସିଦ୍ଧି ଚାହୁଁଛନ୍ତି, ତେବେ ଏହି ସାଧନ ଦ୍ୱାରା ପରମ ସାଧ୍ୟକୁ ପ୍ରାପ୍ତ ହୁଅନ୍ତୁ। ଲୋକେ ପ୍ରତ୍ୟକ୍ଷ ବସ୍ତୁକୁ ଆଖିରେ ଦେଖି ସେଥିରେ ପ୍ରବୃତ୍ତ ହୁଅନ୍ତି, ମାତ୍ର ଯେଉଁ ବସ୍ତୁକୁ କଦାପି ପ୍ରତ୍ୟକ୍ଷ ଦେଖାଯାଇ ନଥାଏ, ତାହାକୁ ଶ୍ରବଣେନ୍ଦ୍ରିୟ ଦ୍ୱାରା ଶୁଣି ବା ଜାଣି ମନୁଷ୍ୟ ତାହାକୁ ପାଇବାକୁ ଚେଷ୍ଟା କରେ। ତେଣୁ ପ୍ରଥମ ସାଧନ ହେଲା ଶ୍ରବଣ। ଶ୍ରବଣ ଦ୍ୱାରା ଗୁରୁମୁଖରୁ ତତ୍ତ୍ୱକୁ ଶୁଣି ଶ୍ରେଷ୍ଠ ବୁଦ୍ଧି ବିଦ୍ୱାନ ମନୁଷ୍ୟ ଅନ୍ୟ ସାଧନ, କୀର୍ତ୍ତନ ଓ ମନନକୁ ସିଦ୍ଧ କରିବା ଉଚିତ। କ୍ରମଶଃ ମନନ ପର୍ଯ୍ୟନ୍ତ ଏହି ସାଧନକୁ ଭଲ ଭାବରେ ସାଦୃତ କରିବା ପରେ ତଦ୍ୱାରା ସାଲୋକ୍ୟାଦି କ୍ରମରେ ଭଗବାନ ଶିବଙ୍କ ସଂଯୋଗ ପ୍ରାପ୍ତ ହୁଏ। ପ୍ରଥମେ ସମସ୍ତ ଅଙ୍ଗର ରୋଗ ନଷ୍ଟ ହୋଇଯାଏ, ତାପରେ ସମସ୍ତ ପ୍ରକାର ଲୌକିକ ଆନନ୍ଦ ମଧ୍ୟ ବିଲୀନ ହୋଇଯାଏ। ଅଭ୍ୟାସ ସମୟରେ ହିଁ ଏହି ସାଧନ କଷ୍ଟପ୍ରଦ ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ନିରନ୍ତର ମଙ୍ଗଳ ପ୍ରଦାନ କରିଥାଏ। ଏହିପରି ଭାବରେ ଶ୍ରୀ ଶିବ ମହାପୁରାଣ ଅନ୍ତର୍ଗତ ପ୍ରଥମ ବୈଦ୍ୟେଶ୍ୱର ସଂହିତାର ସାଧ୍ୟ-ସାଧନ ବିଚାର ନାମକ ତୃତୀୟ ଅଧ୍ୟାୟଟି ସମାପ୍ତ ହେଲା।